ଦୃଢ଼ ଇଚ୍ଛାଶକ୍ତି, ଅକ୍ଳାନ୍ତ ପରିଶ୍ରମ ଓ ଲକ୍ଷ୍ୟ ପ୍ରତି ଅତୁଟ ନିଷ୍ଠା ଥିଲେ ସଫଳତା ନିଶ୍ଚିତ ଭାବେ ହାସଲ ହୁଏ। ଏହି କଥାକୁ ପୁଣି ଥରେ ସତ୍ୟ ପ୍ରମାଣିତ କରିଛନ୍ତି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ପଞ୍ଚାୟତ ଚନ୍ଦା ଗ୍ରାମର କୃତି ଛାତ୍ରୀ ସାଇ ଆରିଆ ଅନୁଷ୍କା ନାୟକ। ଚଳିତ ବର୍ଷ ଓଜେଇଇ ଓଡ଼ିଶା ଯୁକ୍ତ ପ୍ରବେଶିକା ପରୀକ୍ଷାରେ ସେ ରାଜ୍ୟସ୍ତରରେ ରାଙ୍କ 1 ହାସଲ କରି ଜଗତସିଂହପୁର ଜିଲ୍ଲା ପାଇଁ ଗୌରବ ଅଧ୍ୟାୟ ସୃଷ୍ଟି କରିଛନ୍ତି।
ଆପଣ କୁହ।
ସାଇ ଆରିଆ ଅନୁଷ୍କା ନାୟକ।
ଘର କୋଉଠି ଆପଣଙ୍କର?
ଜଗତସିଂହପୁର।
ଆଜ୍ଞା?
ଜଗତସିଂହପୁର।
ଜଗତସିଂହପୁର କୋଉ ଅଞ୍ଚଳ ପଢ଼ିଛନ୍ତି?
ଓଜେଇରେ ଏମ୍ଆର୍କରେ ଟପର ହେଇଛି, ରାଙ୍କ 1 ଆସିଛି।
ରାଙ୍କ ନେଲା ମାନେ ପ୍ରଥମେ ଯେଉଁ ନ୍ୟୁଜ୍ଟା ଖବର ପାଇଲେ, କେମିତି ଫିଲିଂ ହେଲା? What feeling listening of the topper result?
ବହୁତ ହି ଖୁସି ଲାଗିଲା। ଆଉ ଏମିତି ମାନେ ମୁଁ ବହୁତ ଲକି ଥିଲି କି ମୋ ପାଖରେ ମୋ ଫ୍ୟାମିଲି ମେମ୍ବର୍ସ ବି ଥିଲେ ଯେତେବେଳେ ନ୍ୟୁଜ୍ଟା ଆସିଲା, ତ ସମସ୍ତେ ମିଶିକିନା ହିଁ ଜାଣିବାକୁ ପାଇଲି, ତ ବହୁତ ଖୁସି ଲାଗିଲା।
ପ୍ରଥମେ ଶୁଣି ସାରିଲା ପରେ ଆପଣ ଏଇ ସଫଳତାର ଶ୍ରେୟଟା କାହାକୁ ଦେବେ?
ସଫଳତାର ମୁଁ ଯାହା ବି ହେଲେ ମୋ ଟିଚର୍ସମାନଙ୍କୁ ଆଗ thank you କହିବି କି ସେମାନେ ମୋତେ ଏତେ ଭଲସେ ପଢ଼େଇଛନ୍ତି। ତାପରେ ମୋ ଘରେ ମୋ ସମସ୍ତେ ବାପା ମା, ଜେଜେମା, ଜେଜେ ଆଈ ଆଉ ମୋ ପିଇସା ପିଇସି, ଭାଇ ଭଉଣୀ ସମସ୍ତେ ବହୁତ ସପୋର୍ଟିଭ୍ ରହିଛନ୍ତି, ତ ସମସ୍ତଙ୍କୁ ୟାର thank you ଯାଉଛି।
ଆପଣ ଆକୁ ଟପର ହେଲା ପରେ ଯେଉଁ ନ୍ୟୁ କମର ମାନେ ଆସିବେ ଆପଣଙ୍କ ପରବର୍ତ୍ତୀ ସମୟରେ, next generation, what message to next generation? ପିଲାଙ୍କୁ କ'ଣ କହିବେ ସେଠିଭଳି ଭଲ ପାଠ ପଢ଼ି ଭଲ ଟପର ହେଇପାରିବେ?
ସମସ୍ତଙ୍କୁ କହିବି କି ତୁମେ ଯାହା ବି କରୁଛ, ତୁମେ ଭଲସେ ପଢ଼, ଭଲସେ ସବୁ କିଛି ଜାଣ। ଆଉ ଯଦି ଏମିତି ସବୁ ହିଁ ଠିକ୍ ରହିଲା, ତାହେଲେ ଆମେ ନିଜ ଭିତରେ ବିଶ୍ୱାସ ରଖିକିନା ଆମେ ସମସ୍ତେ ହିଁ ଟପର ହେଇପାରିବା କେଉଁଠି ନା କେଉଁଠି।
ଇଞ୍ଜିନିୟର ବିଶ୍ୱଜିତ ନାୟକ ଓ ଉଷାରାଣୀ ନାୟକଙ୍କ ସୁକନ୍ୟା ଅନୁଷ୍କା ଛୋଟବେଳୁ ମେଧାବୀ, ଅନୁଶାସିତ ଓ ଅଧ୍ୟବସାୟୀ ଛାତ୍ରୀ ଭାବେ ପରିଚିତ। ପରିବାରର ପ୍ରେରଣା, ଜେଜେବାପା ବିଷ୍ଣୁପ୍ରସାଦ ନାୟକଙ୍କ ସ୍ନେହ ଏବଂ ନିଜର କଠିନ ପରିଶ୍ରମ ବଳରେ ସେ ଏହି ଅସାଧାରଣତା ସଫଳ ହାସଲ କରିପାରିଛନ୍ତି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ବିଷ୍ଣୁ ପ୍ରସାଦ ନାୟକ।
ଘର ଆଜ୍ଞା?
ଘର ଜଗନ୍ନାଥପୁର, ତିର୍ତ୍ତୋଲ ବ୍ଲକ, ଜଗତସିଂହପୁର ଜିଲ୍ଲା।
ଆପଣ ନାତୁଣୀ ଯେତେବେଳେ ଓଡ଼ିଶା ଟପର ହେଲେ ଆର୍କିଟେକ୍ଟରେ, ଆପଣଙ୍କୁ କେମିତି ଲାଗିଲା?
ମୁଁ ଭାରି ଖୁସି ହେଲି। ମାନେ ମୁଁ ଆଶା କରିନଥିଲି, ମାନେ ଭଲ କରିବ, କିନ୍ତୁ ମାନେ ଟପର ହେବ ଏପଟେ ମୁଁ ଶୁଣିଲି। ଯେତେବେଳେ ମୁଁ ଖବର ପାଇଲି, ନିଜେ ମୋ ନାତୁଣୀ ଟେଲିଫୋନ୍ କରି କହିଲା, ଭାରି ଖୁସି ହେଲି। ଆଉ
ବହୁତ ଖୁସି।
ହଁ।
ଆଚ୍ଛା, ମା ଶାରଳାଙ୍କ ଆଶୀର୍ବାଦ ନାତୁଣୀ ଆପଣ ପାଇଛି?
ହଁ, ନିଶ୍ଚୟ ମାଙ୍କ ଆଶୀର୍ବାଦ। ତା ଛଡ଼ା ମୁଁ ବିଶେଷ ଟିକେ ମୁଁ ସାଇ ଶିରିଡ଼ି ସାଇଙ୍କର ଟିକେ ବେଶୀ ଇଏ ଅଛି, ତାଙ୍କର ବି ଆଶୀର୍ବାଦ। ମୁଁ ସବୁ ବାବାଙ୍କୁ ଠାକୁର ଥିଲି, ମୋ ଝିଅ ନାତୁଣୀଟି ଭଲ କରୁ ଆଶା କରୁଛି।
ଚଳିତ ବର୍ଷ ଓଜେଇଇ ପରୀକ୍ଷାରେ ପ୍ରାୟ 1,03,000ରୁ ଅଧିକ ପରୀକ୍ଷାର୍ଥୀ ଅଂଶଗ୍ରହଣ କରିଥିଲା ବେଳେ ସମସ୍ତଙ୍କୁ ପଛରେ ପକାଇ ଅନୁଷ୍କା ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତାଙ୍କ ଏହି କୃତିତ୍ୱ କେବଳ ବ୍ୟକ୍ତିଗତ ସଫଳତାରେ ସୀମିତ ନ ରହି ସମଗ୍ର ଜଗତସିଂହପୁର ଜିଲ୍ଲା ଓ ତିର୍ତ୍ତୋଲ ଅଞ୍ଚଳ ପାଇଁ ଗର୍ବ ଗୌରବର ବିଷୟ ପାଲଟିଛି। ଫଳ ପ୍ରକାଶ ପାଇବା ପରେ ଅନୁଷ୍କାଙ୍କ ବାସଭବନରେ ଶୁଭେଚ୍ଛୁ, ଶିକ୍ଷାବିତ୍ ଓ ଅଞ୍ଚଳବାସୀଙ୍କ ଭିଡ଼ ଲାଗି ରହିଥିଲା। ଜଗନ୍ନାଥପୁର ପଞ୍ଚାୟତର ସରପଞ୍ଚ ସୁଶାନ୍ତ କୁମାର ନାୟକ ତାଙ୍କ ଘରେ ପହଞ୍ଚି ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ।
ଆପଣ ପରିଚୟ ଦେବେ।
ମୁଁ ସୁଶାନ୍ତ କୁମାର ନାୟକ, ସରପଞ୍ଚ, ଜଗନ୍ନାଥ ଗ୍ରାମ ପଞ୍ଚାୟତ।
ଆପଣଙ୍କ ପଞ୍ଚାୟତ ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମର ଚନ୍ଦା ହାମଲେଟ ଭିଲେଜର ଜଣେ ଝିଅ ଓଜେଇରେ ଟପର ହେଇଛି, ସେ ବିଷୟରେ ଆପଣ କ'ଣ କିଛି ପ୍ରତିକ୍ରିୟା ଦିଅନ୍ତୁ।
ନାଇଁ, ଯାହା ହଉ, ବହୁତ ସୁନ୍ଦର, ଭଲ କଥା ଇଏ। ସାଇ ଆମ ଜଗନ୍ନାଥ ଗ୍ରାମ ପଞ୍ଚାୟତର, ଆମରି ଜଗନ୍ନାଥପୁରର ସାଇ ଆର୍ୟା ଅନୁଷ୍କା ନାୟକ, ଯିଏକି ଓଜେଇ ପରୀକ୍ଷାରେ ବହୁତ ଭଲ ରେଜଲ୍ଟ କରିଛନ୍ତି, ଅଲ୍ ଅଫ୍ ଓଡ଼ିଶାରେ ଟପ୍ ହେଇଛନ୍ତି। ଏଥିପାଇଁ ମୁଁ ପ୍ରଥମେ ସାଇ ଆର୍ୟାଙ୍କୁ ଅନେକ ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଉଛି ମୁଁ ସରପଞ୍ଚ ହିସାବରେ ଏବଂ ତାଙ୍କୁ ଆଶୀର୍ବାଦ କରୁଛି ଯେମିତି ସେ ଆଗେଇ ଚାଲନ୍ତୁ, ଆମ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ନାଁକୁ ଆଉ ଆଗକୁ ନିଅନ୍ତୁ, ଜିଲ୍ଲାର ନିଅନ୍ତୁ, ଓଡ଼ିଶାର ନାଁ ବି ଉପରେ ରଖନ୍ତୁ।
ସରପଞ୍ଚ ହିସାବରେ ଆପଣ କ'ଣ କରୁଛନ୍ତି କୁହନ୍ତୁ?
ସରପଞ୍ଚ ହିସାବରେ ମୁଁ ପ୍ରଥମେ ଯେତେବେଳେ ଶୁଣିଲି, ମୁଁ ସାଙ୍ଗେ ସାଙ୍ଗେ ଯାଇ, ଯେତେବେଳେ ସେ ପିଲା ଆମର ସେ ଦାଦି ହିସାବ ହେବ, ତାଙ୍କ ଝିଅ, ସିଏ ଯାଇ ତ ଭୁବନେଶ୍ୱରରେ ପାଠ ପଢ଼ନ୍ତି। ସିଏ ଏବେ ଆସିଥିଲେ, ଆଜି ଗାଁକୁ ଆସିଥିଲେ। ମୁଁ ଆସିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଯାଇ ତାଙ୍କୁ ମୋ ତରଫରୁ ଯେତିକି ହେବା କଥା ମୁଁ ତାଙ୍କୁ ଫୁଲ ତୋଡ଼ା ଦେଇ, ସମ୍ବର୍ଦ୍ଧନା ଦେଇ, ତାଙ୍କୁ ଟିକେ ମିଠା ଖୁଆଇ ତାଙ୍କୁ ସମ୍ବର୍ଦ୍ଧନା ଦେଇଥିଲି ଏବଂ ପଞ୍ଚାୟତବାସୀଙ୍କ ତରଫରୁ ମୁଁ ତାଙ୍କୁ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ ଜଣାଉଛି। ସେ ଏମିତି ଆଗକୁ ଚାଲନ୍ତୁ, ଆମ ଗାଁର ଉନ୍ନତି କରନ୍ତୁ।
ଆଉ ପରପିଢ଼ିକି ଆପଣ
ପିଢ଼ିକି ବାର୍ତ୍ତା ଦେବି ଯେ ସେମାନେ ଏଇ ସାଇ ଅନୁଷ୍କା ଠାରୁ ମାନେ ଶିଖନ୍ତୁ, ଯେମିତି ଆଗାମୀ ଦିନରେ ଏମିତି ଅନେକ ସାଇ ଅନୁଷ୍କା ବାହାରନ୍ତୁ ଆମ ଜଗନ୍ନାଥପୁର ଆଉ ଗାଁର ଉନ୍ନତି କରନ୍ତୁ।
ସେ କହିଥିଲେ, ଅନୁଷ୍କାଙ୍କ ଏହି ସଫଳତା ସମଗ୍ର ପଞ୍ଚାୟତ ଓ ତିର୍ତ୍ତୋଲ ଅଞ୍ଚଳ ପାଇଁ ଗୌରବର ବିଷୟ। ସେହିପରି ପାରାଦୀପ ବିଧାୟକ ତଥା ରାଜ୍ୟର ଶିଳ୍ପ, ବୈଷୟିକ ଓ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ମଧ୍ୟ ଅନୁଷ୍କାଙ୍କ ଘରକୁ ଯାଇ ତାଙ୍କୁ ଅଭିନନ୍ଦନ ଜଣାଇଥିଲେ। ପୁଷ୍ପଗୁଚ୍ଛ ପ୍ରଦାନ କରି ସେ ଅନୁଷ୍କାଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିବା ସହ ଓଡ଼ିଶାର ନାମକୁ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଆହୁରି ଉଚ୍ଚକୁ ନେଇଯିବେ ବୋଲି ଆଶା ପ୍ରକାଶ କରିଥିଲେ। ସାଇ ଆରିଆ ଅନୁଷ୍କା ନାୟକଙ୍କ ଏହି ଐତିହାସିକ ସଫଳତା ଜଗତସିଂହପୁର ଜିଲ୍ଲା ପାଇଁ ପ୍ରେରଣାର ଉତ୍ସ ପାଲଟିଥିଲା ବେଳେ ତାଙ୍କ କୃତିତ୍ୱ ଆଗାମୀ ପିଢ଼ିର ଛାତ୍ରଛାତ୍ରୀମାନଙ୍କ ମନରେ ନୂଆ ସ୍ୱପ୍ନ, ଆତ୍ମବିଶ୍ୱାସ ଓ ସଫଳତାର ଅଦମ୍ୟ ଆକାଂକ୍ଷା ସୃଷ୍ଟି କରିଛି। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।